ଯେହେତୁ ବାସୁଦେବ ଭଟ୍ଟ ସବୁ କରିଚାଲିଛନ୍ତି, ଅନବରତ ପ୍ରୟାସ କରିଚାଲିଛନ୍ତି, ତ ମୁଁ ଏତିକି ଚାହୁଁଛି କି ସିଏ ଆମର ଯଦି MP candidate ହିସାବରେ ଲଢ଼ନ୍ତି କି ଜିତନ୍ତି ବି, ତାହେଲେ ଆମ ପାଇଁ ବହୁତ ଉପକାରିତା ହେଇପାରିବ।
ତ ବାସୁଦେବ ଭଟ୍ଟ ସାର୍ ହେଉଛନ୍ତି, ତାଙ୍କର ସ୍ଲୋଗାନ ଥିଲା କି ଶିକ୍ଷା ହେଉଛି ଆମର ଜନ୍ମ ଅଧିକାର, ଯେଉଁଟାକି ବହୁତ ମାତ୍ରାରେ ଠିକ୍ ବି।
ଆଗକୁ ଆସୁଛି ନିର୍ବାଚନ, ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀସ୍ଥିତ ଦେବରାୟ କଲେଜରେ। ତେବେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଭୁବନେଶ୍ୱରରୁ କେଉଁ ପ୍ରାର୍ଥୀ ଗୋଟେ MP ପ୍ରାର୍ଥୀ ଠିଆ ହେଲେ ସେମାନଙ୍କୁ ଶିକ୍ଷା ପାଇଁ ସହାୟକ ହେବ, ତାଙ୍କରି ମୁହଁରୁ ଶୁଣିବା। ଆସନ୍ତୁ।
ଯେମିତି ନିର୍ବାଚନ ଆସି ଚାଲିଛି, ତ ଆଜ୍ ଅ ଷ୍ଟୁଡ଼େଣ୍ଟ ମୁଁ ଏତିକି କହିବାକୁ ଚାହୁଁଛି କି ଆମର ସବୁ ଜାତି ଭେଦ, ଜାତି ଯେତିକି ଅଛି ଆମର, ଧନୀ ଗରିବ ଭେଦଭାବ ନ କରିକି ସମସ୍ତଙ୍କୁ ଶିକ୍ଷା ମିଳିବା ଦରକାର। ତ ସେଥିପାଇଁ ଯେହେତୁ ବାସୁଦେବ ଭଟ୍ଟ ସବୁ କରିଚାଲିଛନ୍ତି, ଅନବରତ ପ୍ରୟାସ କରିଚାଲିଛନ୍ତି, ତ ମୁଁ ଏତିକି ଚାହୁଁଛି କି ସିଏ ଆମର ଯଦି MP candidate ହିସାବରେ ଲଢ଼ନ୍ତି କି ଜିତନ୍ତି ବି, ତାହେଲେ ଆମ ପାଇଁ ବହୁତ ଉପକାରିତା ହେଇପାରିବ। ସୋ ସେ ଯେଉଁ ପାର୍ଟିରୁ ବି ଲଢ଼ନ୍ତୁ, ତାଙ୍କ ଭଳିଆ MP ଗୋଟେ ନିହାତି ଦରକାର ହେବ ଆମ ପାଇଁ।
ମୋ ନାଁ ହେଉଛି ଶିବାଶିଷ ସାହୁ ଆଉ ମୁଁ ଦେବରାୟ କଲେଜରେ ପଢ଼ୁଛି। ତ ବାସୁଦେବ ଭଟ୍ଟ ସାର୍ ହେଉଛନ୍ତି, ତାଙ୍କର ସ୍ଲୋଗାନ ଥିଲା କି ଶିକ୍ଷା ହେଉଛି ଆମର ଜନ୍ମ ଅଧିକାର, ଯେଉଁଟାକି ବହୁତ ମାତ୍ରାରେ ଠିକ୍ ବି। କାରଣ ଆମେ ଜାଣିଛୁ ଆଜିକାଲିର ଲକଡାଉନ୍ ପରେ ଯାହା ବି ଘଟଣା ହେଲା ଆମ ସହିତ କି ପାଠପଢ଼ାର ବହୁତ ମୂଲ୍ୟ କମିଗଲା। ଆମେ ଚାହୁଁଛୁ କି ତାଙ୍କ ଭଳିଆ MP ଆସିଲେ, ଯିଏକି ଶିକ୍ଷାକୁ ଗୁରୁତ୍ୱ ଦେଉଥିବେ, ତ ସେମିତି ଆସିଲେ ଆମକୁ ବି ସୁବିଧା, ମାନେ ପଢ଼ିବାକୁ କିଛି ସୁବିଧା ମିଳିବ ଆଉ ବହୁତ ବି ଆମକୁ ହେଲ୍ପ ମିଳିବ ପାଠପଢ଼ା ଏଜୁକେସନ୍ ଉପରେ। ହାୟର ଏଜୁକେସନ୍ ପରେ ଆମକୁ ବହୁତ କିଛି ହେଲ୍ପ ମିଳିପାରିବ। ସେଥିପାଇଁ ଆମେ ଚାହୁଁଛୁ କି ସେ ତାଙ୍କ ଭଳିଆ MP ଆମକୁ ମିଳୁ। ସେ ଯେଉଁ ପାର୍ଟିରେ ଲଢ଼ୁଥାନ୍ତୁ ନା କାହିଁକି, ତାଙ୍କୁ ଗୋଟେ ଟିକେଟ୍ ମିଳି MP ହୁଅନ୍ତୁ ସେ।
ମୋ ନାଁ ହେଉଛି ସ୍ୱାଧୀନ ସାମଲ। ମୁଁ ଏଇ ଦେବରାୟ କଲେଜରେ ହିଁ ପଢ଼େ। ମୁଁ ଏଇ ଦେବରାୟ କଲେଜରେ ପଢ଼େ। ମୁଁ ଏଇଠି ନା ଏଇଆ କହିବାକୁ ଚାହୁଁଛି, ଦେଖନ୍ତୁ, ଶିକ୍ଷାଟା ତ ସମସ୍ତଙ୍କର ଜନ୍ମଗତ ଅଧିକାର। ଏଇଟା ଏଇ ସ୍ଲୋଗାନଟା ବି ଆମର ବାସୁଦେବ ଭଟ୍ଟ ଭାଇଙ୍କର ବି ସ୍ଲୋଗାନ ଏଇଟା। ସେ ଠିକ୍ କରୁଛନ୍ତି, କିନ୍ତୁ ସମସ୍ତେ ବି ସମସ୍ତେ ଆମେ ସମସ୍ତେ ଚାହୁଁଛୁ ଯେ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ସବୁ କରିବୁ। କିନ୍ତୁ ସବୁ ଏଇ ଡେଲି ଲାଇଫ୍ରେ କେହି ଏତେ ମାନେ ପ୍ରପର୍ଲି କେହି ଧ୍ୟାନ ଦେଇପାରୁନାହାନ୍ତି, ଯାହାଫଳରେ ମାନେ ସବୁ ଜିନିଷ ହେଇକି ବି ଆମକୁ ମାନେ ଆଭେଲେବଲ୍ ହେଉନି। ସେଇଥିପାଇଁ ଆମର ବାସୁଦେବ ଭାଇ ଭଟ୍ଟ ସେ ଆବାଜ ଉଠାଉଛନ୍ତି। ତ ସେ ଯେଉଁ ପାର୍ଟିରୁ ଲଢ଼ୁଛନ୍ତି ଆମ ପାଇଁ ଠିକ୍ ଅଛି, କିନ୍ତୁ ଆମେ ଏଇଟା ସପୋର୍ଟ କଲେ ଆମକୁ ବି ସୁବିଧା ହେବ, ଆମ ନେକ୍ସଟ ଜେନେରେସନ୍ ବି ସୁବିଧା ହେବ। ମୁଁ ସେଇଟା କହୁଛି, ତାଙ୍କୁ ଟିକେ ସପୋର୍ଟ କରିବା।
ଭାଇ, ପରିଚୟଟା?
ମୋ ନାଁ ସତ୍ୟଜିତ ଭୋଇ। ମୁଁ କହିବାକୁ ଚାହୁଁଛି କି ଆମର ସାର୍ ଯେଉଁ ଅଛନ୍ତି, ସିଏ ଆମର ଶିକ୍ଷା ହେଲା ଜନ୍ମଗତ ଅଧିକାର, ଆଉ ସିଏ ଆମ ଶିକ୍ଷା ପାଇଁ ବହୁତ ଲଢ଼ି ଚାଲିଛନ୍ତି। ଆମେ ଚାହୁଁଛୁ କି ସେ ଯେଉଁଠି ଯାହା ଗୋଟେ ଖେଳନ୍ତୁ, କିନ୍ତୁ ମଧ୍ୟରେ ସେ ଆମର MP ହୁଅନ୍ତୁ, ଆମେ ସେଇଟା ଚାହୁଁଛୁ।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ନେଉଥିଲେ, ସେମାନେ ପୁରା ସଠିକ୍ ଭାବରେ କହିଲେ କି ଯେଉଁ ଶିକ୍ଷାଗତ ଗୋଟେ ଜନ୍ମଗତ ଅଧିକାର ଏବଂ ଓଡ଼ିଶାର ଶିକ୍ଷା ବା ରାଜଧାନୀରେ ଯେଉଁ ଶିକ୍ଷା ରହିଛି, ଶିକ୍ଷା ପାଇଁ ଯେଉଁ ଲୋକ ସଂଘର୍ଷ କରୁଛନ୍ତି ବା ବାସୁଦେବ ଭଟ୍ଟ, ସିଏ ଯେକୌଣସି ପାର୍ଟିରୁ ପ୍ରାର୍ଥୀ ହେଲେ ମଧ୍ୟ ଛାତ୍ରଛାତ୍ରୀଙ୍କର କୌଣସି ଆପତ୍ତି ନାହିଁ ଏବଂ ସେମାନେ ତାକୁ ଗ୍ରହଣ କରିବେ।